ଜିଏସଟିରେ କେନ୍ଦ୍ର ସରକାର ଦୁଇଚକିଆ ଯାନ ଉପରୁ ଜିଏସଟିକୁ 28ରୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି। ଏହି କାରଣରୁ ଗ୍ରାହକମାନେ ମୋଟରସାଇକେଲ, ସ୍କୁଟର କିଣାରେ ପ୍ରାୟ 10,000 ଟଙ୍କା ପର୍ଯ୍ୟନ୍ତ ଫାଇଦା ପାଇପାରିବେ। ସେଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅନୁଗୁଳ ଜିଲ୍ଲା ଅଟୋମୋବାଇଲ ଡିଲର୍ସ ଆସୋସିଏସନ। ଦୁଇଚକିଆ ଯାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପାଲଟିଥିବାରୁ ଏହା ଉପରେ 12% ଜିଏସଟି ଲାଗୁ ପାଇଁ ଭାରତୀୟ ଅଟୋମୋବାଇଲ ଡିଲର୍ସ ଫେଡେରେସନ ଦାବି କରିଆସୁଥିଲା। 8 ବର୍ଷ ବିଳମ୍ବରେ ହେଉ ପଛେ, ବିଳମ୍ବରେ ହେଲେ ବି ସରକାର ଏହି ଦାବିକୁ ଗ୍ରହଣ କରିଛନ୍ତି। ଏହି ଗାଡ଼ି ଉପରେ ଜିଏସଟି 18% ରଖିବା ପାଇଁ ଘୋଷଣା କରିଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଭାରତ ସରକାର ଜିଏସଟି ଯେଉଁଦିନଠାରୁ ଲାଗୁ କଲେ 2017 ମସିହାରୁ, Federation of All India Dealers Association ସରକାରଙ୍କ ପାଖରେ ଦାବି ଜଣାଇ ଆସୁଥିଲା ଯେ ଟୁ ହ୍ୱିଲର ଗୋଟେ ଏସେନ୍ସିଆଲ କମୋଡିଟି, ଏଇଟା ଲକ୍ଜୁରୀ ପ୍ରଡ଼କ୍ଟ ନୁହେଁ, ତେଣୁ ତା ଉପରେ 12% ଜିଏସଟି ଧାର୍ଯ୍ୟ କରାଯାଉ ବୋଲି ଦାବି ଜଣାଇ ଆସୁଥିଲା। ପ୍ରକୃତରେ ଟୁ ହ୍ୱିଲର ଆଜି ଦିନରେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଦରକାର। ଆପଣ ମାର୍କେଟ ଯାଆନ୍ତୁ, ପିଲାଙ୍କୁ ଟ୍ୟୁସନ୍ ଯାଆନ୍ତୁ, କୋଚିଂ ଯାଆନ୍ତୁ, ଯାହା ବି କାମ ଟୁ ହ୍ୱିଲର ଗୋଟେ ନହେଲେ ଅଚଳ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଗୋଟେ ଏସେନ୍ସିଆଲ ପ୍ରଡ଼କ୍ଟ। ଏସେନ୍ସିଆଲ ପ୍ରଡ଼କ୍ଟ ଉପରେ 28% ଜିଏସଟି ଧାର୍ଯ୍ୟଟା ଏଇଟା ଭୁଲ ନିଷ୍ପତ୍ତି ଥିଲା ସରକାରଙ୍କର। ଯାହା ହଉ, ଜନସାଧାରଣଙ୍କ ଦାବି, ଆମର ଅଟୋମୋବାଇଲ ଡିଲରମାନଙ୍କ ଦାବି ଏବଂ ବିଭିନ୍ନ ଆଡ଼ୁ ପ୍ରେସରାଇଜ ହେଇ ସରକାର ଏଟାକୁ 12% ନ କରି 18% କଲେ, ଯାହା ବି ଟିକେ ଅଧିକା ହେଲା। ତଥାପି ଯେହେତୁ 10% କଷ୍ଟମର ମାନେ, ଗ୍ରାହକମାନେ ବେନିଫିଟ୍ ପାଇଲେ, ଟୁ ହ୍ୱିଲର ଗୋଟିଏ ଉପରେ ପାଖାପାଖି 10,000 ଟଙ୍କା ରେଟ୍ କମିଲା ଏହା ଦ୍ୱାରା, ତେଣୁ ଆମେମାନେ ଖୁସି ଏବଂ ଆମେମାନେ ଅନୁରୋଧ କରୁଛୁ ସବୁ କନଜ୍ୟୁମର୍ସ, କଷ୍ଟମର୍ସ ଆମର ଏଇ ଜିଏସଟି ବେନିଫିଟ୍ର ଫାଇଦା ଉଠାନ୍ତୁ।